12 ମାସରେ 13 ପର୍ବ ଭଳି ଓଡ଼ିଆମାନଙ୍କ ପାଇଁ ରଜ ପର୍ବ ଏକ ମୁଖ୍ୟ ପର୍ବ ଭାବେ ପାଳନ କରାଯାଏ। ଓଡ଼ିଆ ଘରର ସଂସ୍କୃତି ପରମ୍ପରା ଭରା ଏହି ରଜ ପର୍ବ ଆସିଲେ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଭରିଯାଏ ଅସୁମାରୀ ଖୁସିର ସମ୍ଭାର। ରଜ ଏମିତି ଏକ ପର୍ବ ଯାହା କେବଳ ଓଡ଼ିଶାରେ ହିଁ ପାଳନ କରାଯାଏ, ଯାହା ଭାଇଚାରାର ବାର୍ତ୍ତା ପହଞ୍ଚାଏ ପ୍ରତ୍ୟେକଟି ଓଡ଼ିଆ ମନରେ। କୁଣିଆ ମୈତ୍ର ଘରକୁ ଆସନ୍ତି ଆଉ ଅଗଣାରେ ଜମି ଉଠେ ଭୋଜି ଭାତର ଆସର। ରୋଷେଇଶାଳରୁ ମହକି ଉଠେ ପୋଡ଼ପିଠା ସହ ଆମ୍ବ ପଣସର ବାସ୍ନା। ରଜ ପର୍ବ 3 ଦିନ ଧରି ପାଳନ କରାଯାଉଥିବା ବେଳେ ଆଜି ହେଉଛି ଏହାର ପ୍ରଥମ ଦିନ, ଅର୍ଥାତ୍ ପହିଲି ରଜ। ପହିଲି ରଜ ପାଳନ ପାଇଁ ଆରମ୍ଭ ହୋଇଛି ସୋର ବ୍ଲକ ମାଣିତ୍ରୀ ଗ୍ରାମରେ ଜୋରଦାର ସଜବାଜ। ସଜବାଜ ହୋଇ କିଏ ଦୋଳି ବାନ୍ଧି ଝୁଲୁଛି ତ କେଉଁଠି ଅଳତା କୁଙ୍କୁମରେ ସଜେଇ ହେଉଛନ୍ତି କୁନି କୁନି ପିଲା। କେଉଁଠି ଖିଲିପାନ ଓଠ ନାଲି କରୁଛି ତ ପୁଣି କେଉଁଠି ଜମୁଛି ଲୁଡୁ ଖେଳର ଆସର। ଝିଅମାନେ ନୂଆ ଲୁଗା, ଅଳତା, ମେହେନ୍ଦି, କୁଙ୍କୁମ, କଜଳରେ ସଜେଇ ହୋଇ ଦୋଳି ଝୁଲି ଝୁଲି ରଜ ପାଳନ କରୁଥିବା ବେଳେ ପୁଅମାନେ ତାସ ଆଉ କବାଡ଼ି ଖେଳର ମଜା ଉଠାଇବାରେ ଲାଗି ପଡ଼ିଛନ୍ତି। ହେଲେ ଏସବୁ ଭିତରେ ବି ହଜିଯାଇଛି ସେଇ ପୁରୁଣା ଦିନର ଖୁସି। ବାରମ୍ବାର ମନେ ପଡ଼ିଯାଉଛି ମାଣିତ୍ରୀ ଗ୍ରାମର 300 ବର୍ଷର ପୁରୁଣା ସ୍ମୃତି। ରଜ ଆସିଲେ 3 ଦିନ ଧରି ଧୁମଧାମରେ କଟିଥାଏ।
ମୋ ନାଁ ଯାଜ୍ଞସେନୀ ରାଉତ, ଆମ ଘର ମାଣତ୍ରୀ। ଆଜି ରଜ, ଆମେ ଆଜି ରଜ ସେଲିବ୍ରେସନ୍ କରୁଛୁ। ପୂର୍ବ ଭଳି ଆମେ ରଜ ସେଲିବ୍ରେସନ୍ କରିପାରୁନୁ, କାହିଁକିନା ଏବେ କୋଭିଡ଼ ଚାଲିଛି। ସେଥିପାଇଁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଜ ସେଲିବ୍ରେସନ୍ କରୁଛୁ। ଛୋଟ ପିଲାମାନଙ୍କର ମନ ଦୁଃଖ ନ କରିବା ପାଇଁ ଆମେ ଆମ ଗାଁର ଆମେ 30-40 ଜଣ ଝିଅ ହେବ, ଆମେ ଏକାଠି ହେଇକି ଏଠି ରଜ ସେଲିବ୍ରେସନ୍ କରୁଛୁ। ଆମର ଏଠି ରଜ ବହୁତ ଧୁମଧାମରେ ପାଳନ କରାଯାଏ। ପ୍ରତିବର୍ଷ ଆମର ବି ରଜ ଧୁମଧାମରେ ପାଳନ କରାଯାଏ। ଆଉ ପୂର୍ବ ବର୍ଷ ବି କୋଭିଡ଼ ଚାଲିଥିଲା, ସେତେବେଳେ ଆମେ ଅଳ୍ପ କିଛି ଇଏରେ କରିଥିଲୁ। ଆଉ ଏବେ ବି ସେମିତି ଆମର କୋଭିଡ଼ ଚାଲିଛି, ଆମେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏବେ ରଜ ସେଲିବ୍ରେସନ୍ କରୁଛୁ।
ମୋ ନାଁ ପ୍ରିୟଦର୍ଶିନୀ ଜେନା, ଆମ ଘର ସନ୍ତରାଗଡ଼ିଆ। ମୁଁ ପ୍ରତ୍ୟେକ ବର୍ଷ ମାଣତ୍ରୀ ଆସେ ରଜ ପାଳିବା ପାଇଁ। ବଟ୍ ଆରଥର କୋଭିଡ଼ ପାଇଁ ଆସିପାରିନଥିଲି, ଏଥର ଆସିଛି। ବହୁତ ମଜା ଲାଗୁଛି, ଖୁସି ବି ଲାଗୁଛି, ଡର ବି ଲାଗୁଛି, କୋଭିଡ଼ ପାଇଁ ବି ଡର ବି ଲାଗୁଛି। ଆମେ ଏଠି ପୁଚି ବି ଖେଳିଲୁ, ଦୋଳି ବି ଖେଳିଲୁ, ପାନ ବି ଖାଇଛୁ, ସବୁ ବହୁତ ଖୁସି ଲାଗୁଛି। ଛୋଟ ପିଲାମାନେ ଆରଥର ରଜ ପାଳି ନଥିଲେ, କୋଭିଡ଼ ପାଇଁ ସିଚୁଏସନ୍ ଅଧିକା ଥିଲା, ପାଳି ନଥିଲେ। ଏଥର ଛୋଟ ଛୁଆଙ୍କ ପାଇଁ କୋଭିଡ଼ ବି ନିୟମ ପାଳନ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଜ ପାଳନ କରୁଛୁ।
କିନ୍ତୁ ଏହି ରଜ ପର୍ବ ଉପରେ ବି ଦେଖିବାକୁ ମିଳୁଛି 2 ବର୍ଷ ହେଲା କରୋନାର ଛିଟା। ପୂର୍ବେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ନେଇ ପାଳନ ହେଉଥିବା ରଜର ସ୍ମୃତି ମନେ ପଡ଼ିଲେ ମନ ଭିତରେ ଭରିଯାଉଛି ଦୁଃଖ, କାହିଁକି ନା କରୋନା ସମସ୍ତଙ୍କୁ ଏକୁଟିଆ ବଞ୍ଚିବା ପାଇଁ ବାଧ୍ୟ କରିଦେଇଛି। ପୂର୍ବର ହସ ଖୁସି ମଜାମସ୍ତି ସବୁ ଛଡ଼େଇ ନେଇଛି। ତଥାପି ମରିନି ଓଡ଼ିଆର ଆଶା ଆଉ ବିଶ୍ୱାସ। କରୋନା ହାରିବ, ମଣିଷ ଜିତିବାର ଆଶା ନେଇ ରଜ ପର୍ବ ପାଳନ କରୁଛନ୍ତି ଓଡ଼ିଆ ଘରର ଲୋକେ। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।